ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଇଏମଡି, ଏନଡିଏମଏ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମ ବାହିନୀ ପଠାଯାଇଥିବା ସୂଚନା ଦେଲେ ଏସ୍ଆରସି। ଜିଲ୍ଲାପାଳଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଶୁଖିଲା ଖାଦ୍ୟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦେଶରେ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 4209 ମୃତ। ସେପଟେ ରାଜ୍ୟରେ ଆଜି 12,523 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 27 ଆକ୍ରାନ୍ତଙ୍କର ମୃତ୍ୟୁ। ଖୋର୍ଦ୍ଧା ଓ କୋରାପୁଟରୁ 4 ଲେଖାଏଁ ମୃତ। ଖୋର୍ଦ୍ଧାରେ ସର୍ବାଧିକ 1842 ରୋଗୀ ଚିହ୍ନଟ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବସିବ ବୈଠକ। ବିଦେଶରୁ ଟିକା ଆମଦାନୀ ନେଇ ଗ୍ଲୋବାଲ ଟେଣ୍ଡରକୁ ମିଳିପାରେ ମଞ୍ଜୁରୀ। ଟିକା କିଣା ନେଇ ହେବ ବ୍ୟୟ ସମ୍ପର୍କିତ ଆଲୋଚନା। କରୋନାକୁ ନେଇ ପ୍ରଧାନମନ୍ତ୍ରୀ ମହାମନ୍ଥନ। ବାରାଣାସୀରେ ଡକ୍ଟର ଏବଂ ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଅଞ୍ଚଳରେ କରୋନା ନିୟନ୍ତ୍ରଣ ନେଇ ସମସ୍ତଙ୍କୁ କଲେ ପ୍ରଶଂସା। ଗାଁରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ଟେଲିମେଡିସିନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ନାରଦା ଷ୍ଟିଙ୍ଗ ମାମଲାରେ ଗିରଫ 4 ନେତାଙ୍କୁ ଗୃହବନ୍ଦୀ ପାଇଁ ନିର୍ଦ୍ଦେଶ। କଲିକତା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଅନ୍ତରୀଣ ଜାମିନ ସପକ୍ଷରେ ହାଇକୋର୍ଟଙ୍କ ଜଣେ ବିଚାରପତି। ବଡ଼ ଖଣ୍ଡପୀଠକୁ ମାମଲା ସ୍ଥାନାନ୍ତର। ମହାରାଷ୍ଟ୍ର ଗଡ଼ଚିରୋଲିରେ ମୁହାଁମୁହିଁ ପୋଲିସ ନକ୍ସଲ ଏନକାଉଣ୍ଟରରେ ଏଟାପଲ୍ଲୀ ଜଙ୍ଗଲରେ 13 ନକ୍ସଲ ନିହତ। ମହାରାଷ୍ଟ୍ର ପୋଲିସର C60 unit ପକ୍ଷରୁ ହୋଇଥିଲା ମାଓ ବିରୋଧୀ ଅପରେସନ।